ତ ଜଟାୟୁ ପକ୍ଷୀ କହୁଛନ୍, ହେ ରାମ, ମୁଇଁ ଗୋଟେ ଆମିଷ ଭକ୍ଷଣ କରୁଥିବାର ଗୋଟେ ପକ୍ଷୀଟେ।
ବି କେନୁ ଆସିଛନ୍ ପଚାରି କରି ଫ୍ରେଣ୍ଡ ବୁଝମା। ତ ନାନୀ, ପହଲା ପରିଚୟଟା ଦେଇଦମା, କେନ୍ ଗାଁନୁ ଆସିଛୁ ଯେ।
ଧଣ୍ଡାମୁଣ୍ଡାରୁ ଆସିଛୁ ଆମେ। ମୋ ନାଁ ବିନତୀ ଭୋଇ।
ନାନୀ ବି ଆସିଛନ୍ ଧଣ୍ଡାମୁଣ୍ଡା ବହୁତ ଦୁରିଆରୁ, ଆହୁରି ବି ଅଛନ୍। ଆପଣ କେନୁ ଆସିଛନ୍?
ମୁଇଁ ଡୁଙ୍ଗରିପାଲି ନେଇଛେ।
କେନ୍ ଡୁଙ୍ଗରିପାଲି?
ଏଇଟା ଲଉଡ଼ିଧରା ଡୁଙ୍ଗରିପାଲି।
ପାଖୁ ଆଇଛନ୍।
ଅଗରିଥି।
ଓହୋ, କେନ୍ତା ଲାଗୁଛେ ଏଇ ଜାଗା କେ ଆମର ଆସିକରି ବାଲିଯାତ୍ରା କେ?
ବଢିଆ ଲାଗୁଛେ, ପହଲା ଥର ଏଇଛନ୍।
ପହଲା ଥର ବେଲେ ଛତିଶଗଡ଼ରୁ ଆସିକରି ଓଡ଼ିଆ ବହୁତ ବଢିଆ କହୁଛନ୍। କେନ୍ତା ଓଡ଼ିଆ ବି କହି ଜାନସନ୍ ଆଉ ହିନ୍ଦୀ ବି ନାଇଁ? କେନୁ ଆସିଛ?
କୁରମାନୁରେ।
କୁରମାନୁ କେନ୍ ଆଏ କହିଦଉ।
ବିଶାଖାପୁର।
କାଣା?
ବିଶାଖାପୁର।
ବିଶାଖା ବହେନ ଆଇଛନ୍। କେନ୍ତା ଲାଗୁଛେ ଏଇ ଜାଗା କେ ଆସିକରି?
ଭଲ ଲାଗୁଛେ ବାଲିଯାତ୍ରା।
ବହୁତ ଭଲ ଲାଗୁଛେ।
ମୁଇଁ ଆମର ବରଗଡ଼ ଜିଲ୍ଲା ପଦମପୁର ଥାନାର ଚକାଖୋଲିଆରେ ମିକି ମାଉସ ଟାମୋରେ ଯେ ଯାତ୍ରା ବହୁତ ବଢ଼ିଆ ଭିଡ଼ ଅଛନ୍ ଆଉ ଛୁଆମାନେ ବି ବହୁତ ଡେଗୁଛନ୍ ଆଉ ଭଲ ଲାଗୁଛେ ଜାଗାଟା ବି ଆଉ।
ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ।
କିଛି କହବତି?
ପୁରା ବହୁତ ଭଲ ଲାଗୁଛେ। ଆହୁରି 2 ଦିନ ଅଛେ, ଆପଣ ମାନେ ଆସିକିରି ଇତାର ଏନ୍ଜୟ କରୁନ୍।
ଲକ୍ଷ୍ମଣ ଦାଦା ୟୁଟ୍ୟୁବ ଚ୍ୟାନେଲ କେ ନା ଭୁଲବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍। ଜୟ କୋଶଲ।
ତ ବନ୍ଧୁଗଣ, ଆମେ ଅଛୁ ଛତିଶଗଡ଼ ଓଡ଼ିଶା ପରଗଲା ଏବଂ ସିକାରିପାଲି ମିଶିକରି ବାଲିଯାତ୍ରା ଅନେକ ଦିନ ହେଲା ଇନ କରି ଆସିଛନ୍। ତ ଆଜି ଆମେ ଆମର ଗହଣରେ ପେଇଛୁ ପୂଜା କମିଟି ସିକାରିପାଲି ଏବଂ ପରଗଲା ମିଶିକରି ଯେନ୍ କରସନ୍। ତ ସାର୍ ମାନଙ୍କନୁ ଦୁଇ ପଦ କଥା ଲାଗମା, ପୂଜାଟା କେତେ ଦିନ ହଉଛେ କାଣା ବୋଲିକରି। ତ ଆସୁନ୍। ତ ସାର୍ ନମସ୍କାର, ପହଲା ପରିଚୟଟା ଦେଇଦେମା ଆମର ଦର୍ଶକ ମାନଙ୍କୁ।
ମୋ ନାଁ ଆନନ୍ଦ କୁମାର ନାୟକ। ଆମେ ସିକାରିପାଲି ପରଗଲାର ଆମର ଯେନ୍ ଆମ ବାଲିଯାତ୍ରା ଅଛି, ସେ କମିଟି ଆମର ସଦସ୍ୟ ଆଏ। ଆଉ ଏ ବାଲିଯାତ୍ରା ଆମର କୋଭିଡ଼ର ଆଗରୁ ହେଲାନ, 7-8 ବର୍ଷ ହେଲାନ। ଛତିଶଗଡ଼ ଓଡ଼ିଶାର ଗୋଟେ ଭାଇଚାରା ସମ୍ପର୍କ ନେଇ ହଉଛେ। ଛତିଶଗଡ଼ରୁ ଯେତିକି କଲେକ୍ସନ୍ ହଉଛେ, ଓଡ଼ିଶାର ସେତିକି କଲେକ୍ସନ୍ ହଉଛେ। ଭଗବାନ ବିଷ୍ଣୁ ସହସ୍ରନାମ ଜପ ହଉଛେ, ଶିବ ସହସ୍ରନାମ ଜପ ହଉଛେ। ଏଇଟା ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ କହିଲେ ଚଳେ।
ତ ସାର୍ ତ ପରିଚୟ ଦେଲେ, ସାର୍ କେତେ ଦିନ ଇନ ବାଲିଯାତ୍ରା ଚାଲିଛେ ସେଟା ଫେର ଥରେ କହିଦେମା ଦର୍ଶକ ମାନଙ୍କୁ।
ଦୀର୍ଘ 8 ବର୍ଷ ହେଲାନ ଚାଲିଛେ।
ଦୀର୍ଘ 8 ବର୍ଷ ଧରିକରି ଇନ ଚାଲିଛେ।
ଆଜ୍ଞା।
ସାର୍, ଇନ କେତେ ଖଣ ଗାଁ ମିଶିକରି ଯାତ୍ରାଟା ଆମେ କରିପାରିଛୁ?
ଆମ ଓଡ଼ିଶାରୁ ହାରାହାରି 25-30 ଖଣ ଗାଁ, ଛତିଶଗଡ଼ରୁ ହାରାହାରି 25-30 ଖଣ ଗାଁ।
ତ ସାର୍, ଯେନ୍ତା ସାର୍ କହୁଛନ୍, ଛତିଶଗଡ଼ ଓଡ଼ିଶା ଭାଇଚାରା କେତେ ବଢିଆ ଅଛେ, ଅନେକ ଦିନ ଏଇ ଜାଗାରେ ବାଲିଯାତ୍ରା ଚାଲିଛେ। ସାର୍, ଆଗକେ ଆଉ ଏଇ ଯାତ୍ରାଟା କେତେ ଆଗକେ ନେଇକରି ଯିମା ସେଟା ଟିକେ ଜଣାମା।
ଆଗକେ ତ ଭଗବାନଙ୍କ ଆଶୀର୍ବାଦ ଏତ୍କି ଦିନ ତ ଲାଗଲାନ, ଆଗକେ ବି ଲାଗିଥିବା। ଲୋକଙ୍କର ସେବା ଅଛେ ଇନ। ମାନ୍ୟବର ଓଡ଼ିଶା ସରକାର, ଛତିଶଗଡ଼ ସରକାରଙ୍କର ବି ଅବଦାନ ଅଛି। ଭଗବାନଙ୍କର ଏନ୍ତା ଆଶୀର୍ବାଦ ଥିବା ବେଲେ କେତେ ଦିନ ତଳେ ହେଇଥିବା ସେଟା ଆମେ କହି ନାଇଁ ପାରୁ। ଭଗବାନଙ୍କ ଆଶୀର୍ବାଦ କେତେ ଦିନ ତକ ଥିବା ସେଟା ଦର୍ଶକ ବି କହିବେ, ଆଉ ମାନେ ପ୍ରଭୁ ହିଁ ସେଟା ଆମକୁ ଆଶୀର୍ବାଦ ଦେବା, ସେ ହିଁ କହିବେ କେତେ ଦିନ ତକ ଲାଗିଥିବା।
କେତେ ଦିନ ଲାଗିବ?
ଏଇଟା କେତେ ଦିନ ତକ ମାନେ ଲାଗବା ଏଟା କିଏ କହି ନାଇଁ ପାରନ୍ ଆଜ୍ଞା। ଏଇଟା ହୁଏତ ଆମର ଛୁଆ, ଆମର ପୁଅ ନାତି ମାନେ ବି ସେ କରିପାରିବେ, ହେତିକି ଦିନ ତକ ଲାଗିଥିଲା ଆମେ ଭାବୁଛୁ ସେଟା।
ବହୁତ ବଢିଆ, ବହୁତ ବଢିଆ। ଯେନ୍ତା କି ସାର୍ କହୁଥିଲେ ଇ ଯାତ୍ରାଟା ଆହୁରି ଆଗକେ ଆଗକେ ନେମା। ତ ଏଇ ଯାତ୍ରା କେ ଆପଣ ମାନେ ବି ଆଉ କେତେ ଦିନ ଅଛି କି ଯାତ୍ରାଟା ଚାଲବା ସାର୍?
ଆମର ଆଉ ଆର୍ 3 ଦିନ ଚାଲବା ତାର।
ତ ସାର୍, ଏଇଟା କେତେ ତାରିଖରୁ ଯାତ୍ରା ଚାଲିଛ, କେତେ ତାରିଖ ଲାଷ୍ଟ ହେବା ସେଟା ଟିକେ ଆମର ଦର୍ଶକ ମାନଙ୍କୁ କହିଦେମା।
27 ତାରିଖ ନୁ ଚାଲିଛେ, 31 ତାରିଖ ଲାଷ୍ଟ ହେବା ଆମର।
ଲାଷ୍ଟ 31 ତକ ଏ ଯାତ୍ରାଟା ଚାଲବା ନାଇଁ?
ଆଜ୍ଞା।
ବହୁତ ବଢିଆ। ସାର୍ ଯେହେତୁ କହୁଥିଲେ ଇନ ଛତିଶଗଡ଼ ଓଡ଼ିଶା ସମସ୍ତେ ମିଶିକରି ଯାତ୍ରାଟା କରୁଛନ୍, ଆପଣ ମାନେ ବି ସମୟ ବାହାର କରିକି ନିଶ୍ଚିତ ଭାବେ ସିକାରିପାଲି ଏବଂ ପରଗଲା ଦୁହି ଗାଁ ଯେନ୍ଟା ଛତିଶଗଡ଼ ଓଡ଼ିଶା ମିଶିକରି କରୁଛନ୍, ଇ ଜାଗାକେ ଭିଜିଟ କରୁନ୍ ଆଉ ଯାତ୍ରାର ମଜା ନଉନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ୟୁଟ୍ୟୁବ ଭାଇମାନଙ୍କୁ ବି ଯେନ୍ ଆଇଛନ୍, ଆମକୁ ଆମର ଏ କମିଟି ତରଫରୁ ଧନ୍ୟବାଦ। ଭଗବାନ ଆପଣଙ୍କର ଏନ୍ତା ଚାଲିଥିବ ଆପଣଙ୍କର ଯୋଉ ମାନେ ଏଇଟା ଅଭିଯାନଟା, ଆମେ ପୁରା ଆପଣଙ୍କୁ ସହଯୋଗ କରମୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ବନ୍ଧୁଗଣ, ଆମେ ଅଛୁ ଛତିଶଗଡ଼ ପରଗଲା ଗାଁରେ, ଯେନ୍ଟାକି ସିକାରିପାଲି ପରଗଲା ମିଶିକରି ବାଲିଯାତ୍ରା ହେସି ସବୁ ବର୍ଷ। ତ ଆମେ ଏବେ ଛତିଶଗଡ଼ ବର୍ଡର ଓଡ଼ିଶା ବର୍ଡର ଡେଗିକରି ଆମେ ଛତିଶଗଡ଼ରେ ଅଛୁ ଓ ଆଜ୍ଞା ମାନେ ପୂଜା କମିଟି ଅଛନ୍, ତ ତାଙ୍କରନୁ ଆଜି ପଚାରି କରି ବୁଝମା ପୂଜାଟା କେବୁ ହଉଛେ କାଣା ଯେ। ତ ସାର୍, ଆପଣ ପହଲା ପରିଚୟଟା ଆମକେ ଦେଇଦେବେ।
ମୋର୍ ନାଁ ହଉଛେ ଶ୍ରୀମାନ ଦେବେନ୍ଦ୍ର ପଟେଲ, ପରଗଲା।
ସାର୍, ଜାନମା ଯେ ପୂଜାଟା କେତେ ଦିନ ଚାଲିছে?
ଏ ପୂଜା ଆଗ ତ ସାପ୍ତାହିକ ଥିଲା, 7 ଦିନ ହଉଥିଲା, ଲେକିନ ଇ ବଛରେ ହଉଛେ ଏଇଟା 5 ଦିନ ହଉଛେ। ଆଉ ପ୍ରୋଗ୍ରାମ ମାନେ ଥିଲା ଆମର, ପହଲା ରାତି ଥିଲା ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟ, ଆଉ 2 ନମ୍ବର ରାତି କାଲି ଥିଲା ମା ଲକ୍ଷ୍ମୀ ଟାର୍ଗେଟ ଦଣ୍ଡ ନୃତ୍ୟ, ଆଜି ଅଛେ ଚନ୍ଦ୍ରମହଲ ଅପେରା ଜଟଲ୍ଲା।
ତ ସାର୍, ଯେନ୍ତା କି ଅନେକ ପ୍ରୋଗ୍ରାମ ଅଛେ, ଆହୁରି କେତେ ଦିନ ଷ୍ଟାର୍ଟ ହେଇଥିଲା ଏଇ ଯାତ୍ରାଟା ଆଉ କେବେ ସରୁଛେ ଆଉ କେତେ ଦିନ ବାଞ୍ଚିଛେ, ସେଟା ଟିକେ ଦର୍ଶକ ମାନଙ୍କୁ କହେମା ଆମେ।
ଆମର ଇ ଯାତ୍ରା ଚାଲୁ ହେଇଛେ 27 ମାର୍ଚ୍ଚ ନୁ ଆଉ ଲାଷ୍ଟ ହେବା 31 ମାର୍ଚ୍ଚ କେ।
ବେଲେ ଆହୁରି 2 ଦିନ ଅଛେ ତାହେଲେ ପୂଜାଟା?
ଆହୁରି 2 ଦିନ ଅଛେ ତାହେଲେ, କାଲି ଓ ପରଦିନେ।
ତ ଫ୍ରେଣ୍ଡ, ଯେନ୍ତା କି ଆଜ୍ଞା କହୁଥିଲେ ଆହୁରି 2 ଦିନ ଅଛେ ତାହେଲେ, ଇନ ହଜାର ହଜାର ଇହାଦେ ଆମେ ଇନ ଦର୍ଶକ ଦେଖବାର୍ କେ ପାଉଛୁ। ଆପଣ ମାନେ ଏଇ ଜାଗାକେ ଯଦି ଭିଜିଟ କରବେ ବେଲେ ଆହୁରି 2 ଦିନ ପୂଜାଟା ବଞ୍ଚିଛେ, ତାହେଲେ ନିଶ୍ଚିତ ଭାବେ ଥରେ ଏଇ ଯାତ୍ରାକେ ଦେଖୁନ୍। ତ ଆମର ସାଙ୍ଗେ, ହଁ, କହୁନ୍ ଆଜ୍ଞା।
ଏଥିରେ ଆଗକେ ଆମର ଗୁରୁ ବି କହିବେ, ଯିଏ କି ଆମର ମୂଲ କରେଇଥିଲେ ଇ ବାଲିଯାତ୍ରାକେ, ସେମାନେ ବିଚାର କରିକରି ଆମକୁ କହିଥିଲେ ଯେ ଜଗଦଲପୁରରେ କର୍ମା ବୋଲୁଥିଲେ, ଇନ କଲେ ଭଲ ହେବା କେ ବୋଇଲେ ବେଲେ ଆମେ ବୋଇଲୁ ହଁ ଠିକ ହେବା। ଏଇଟା ଶିକାରୀପାଲି ଓଡ଼ିଶା ଏବଂ ପରଗଲା ଛତିଶଗଡ଼ ଇ ମଝି ବାଲିଯାତ୍ରା ହଉଛେ, ବହୁତ ଭଲ ଲାଗୁଛେ। ସବୁ ଜିନିଷ ଲେହେଟି ଦୁଲି ମୀନା ବଜାର ସବୁ ଅଛେ ଏଇଟା। ଆଉ ଇଥିର ଆଗକେ ଆମର ଗୁରୁ କହିବେ ଶ୍ରୀମାନ ଅବଧୂତ ବାବା।
ତ ଯେନ୍ ପୂଜା ଷ୍ଟାର୍ଟ କରିଥିଲେ ବାବା ଅଦ୍ଭୁତ ବାବା ବୋଲିକରି ସାର୍ ଆମର ଗହଣରେ ଆଜି ଅଛନ୍। ତ ତାଙ୍କରୁ ଆମେ ଆଜି ଗୁରୁକୁ ଯେହେତୁ ପାଇଛୁ ସାମ୍ନାରେ, ତ ତାଙ୍କରନୁ ଦୁଇ ପଦ କଥା ଲାଗମା। ସାର୍, ନମସ୍କାର ଆପଣଙ୍କୁ। ସାର୍, ପହଲା ଫେର ବି ଥରେ ପରିଚୟ ଦେଇଦେମା ଆମର ଦର୍ଶକ ମାନଙ୍କୁ।
ମୋର୍ ଘର ହଉଛେ ସୋହେଲା, ଅଶ୍ୱିନୀ କୁମାର ପାଣିଗ୍ରାହୀ ମୋର୍ ଘରର ନାଁ। ମୋର୍ ବିଶେଷ ପରିଚୟ କଣ ଯେ ସମସ୍ତେ ଗୁରୁ ହିଁ ବୋଲସନ୍।
ହଁ ଆଜ୍ଞା।
6ଟା 7ଟା ଜିଲ୍ଲାର ସେ ସମୟରେ ମୁଇଁ ଗୁରୁ ଆଏ, ମତେ 70-75 ବର୍ଷ ହେଲା, ବୁଢ଼ା ଲୋକ। ଆଉ ଇତାକର ଗାଁରେ ମଧ୍ୟ କୀର୍ତ୍ତନ ଶିଖେଇଥିଲି। ବିଭିନ୍ନ ଜାଗାରେ ମୁଇଁ ଭାଗବତ ଯାତ୍ରା ମହୋତ୍ସବ ବୋଲି ଅଙ୍ଗନଦୀରେ ମୁଇଁ କରିଥିଲି। ଜଗଦଲପୁର କଥା ଯେନ୍ଟା ଦେବେନ ବାବୁ କହିଲେ, ଆଉ ଚନ୍ଦ୍ରଶେଖର ସାହୁ ମଧ୍ୟ ଭୋଇ ମଧ୍ୟ ଜାଣିଛନ୍ତି କଥା। ଆମେ ଜଗଦଲପୁର କରବାର ଭିତରେ ଥିଲା। ପରିଶେଷ ଏଇ ପିଲାମାନେ ମଧ୍ୟ ବୋଲେ, ଗୁରୁ ଆମର ଗାଁନ କଲେ, ଆମର ନଦୀରେ କଲେ କାଇଁ ହେବା ବୋଇଲେ। ଆଉ ମହାପ୍ରଭୁଙ୍କର ଦୟା ହେଲା, ଆଉ 7 ଦିନ ଲାଗି ଶ୍ରୀମଦ୍ ଭାଗବତ ମହାଯଜ୍ଞ ଚିରାଲ ନଦୀ ଭାଗବତ ଯାତ୍ରା ମହୋତ୍ସବ ବୋଲି ବ୍ୟାନର ଲେଖା ହେଲା। ଯଜ୍ଞକେ ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ବୋଲି ଲେଖାଯାଏସି। 18,000 ଭାଗବତ ଶ୍ଲୋକ ହୋମ, ଭାଗବତ ପଠନ, ଭାଗବତ ପ୍ରବଚନ ସହିତ ସଞ୍ଚାର ବାହାଘର ମୋର ବ୍ୟବସ୍ଥା କରିଥିଲି ମୁଇଁ। ଗାଁର ପିଲାମାନେ ବୋଲେ, ନାଇଁ ଗୁରୁ, ଆମେ ନାଟ ଫାଟ କରମୁ ବୋଲେ, ତାଙ୍କର ଇଚ୍ଛାରେ ନାଟ କରୁଛନ୍। ଉଭୟ ପକ୍ଷରୁ 90 90 ଖଣ୍ଡ ମାଗି ଯାଇଛୁ ଏବଂ ଆମେ ମାଗିକରି ଆଇଲା ପରେ ଯଜ୍ଞ କରାହେଲା। ଯଜ୍ଞ ସୁନ୍ଦର ଭାବରେ ଦୁହି ଖଣ୍ଡ ଗାଁ ମିଶିକରି ଛତିଶଗଡ଼ ଓଡ଼ିଶାକେ ଧରିକରି ନାଟକ କୀର୍ତ୍ତନ ବିଭିନ୍ନ ପ୍ରକାର କରିକରି ମୀନା ବଜାର ସର୍କସ, ମୋତେ ସବୁ କଥା ଜଣା ନୁହେଁ, ସୁନ୍ଦର ସୁନ୍ଦର ଭାବେ ଚାଲିছে।
ତ ଫ୍ରେଣ୍ଡ, ଶିକାରିପାଲି ପରଗଲା ଯେନ୍ଟା ଛତିଶଗଡ଼ ବର୍ଡର, ଇ ଜାଗାରେ ଯାତ୍ରା ହେସି। କିଛି ପର୍ଯ୍ୟଟକ ଆସିଛନ୍, କେନୁ ଆସିଛନ୍, ଏଇ ଜାଗାକେ ଆସିକରି କେନ୍ତା ଲାଗୁଛେ ନାନୀ ମାନେ ଦାୟା ମାନଙ୍କରନୁ ପଚାରି କରି ବୁଝମା। ତ ପହଲା ଆଜ୍ଞା ଆପଣଙ୍କର ପରିଚୟଟା ଟିକେ ଦେଇଦେବେ।
ମୋର୍ ନାଁ ହଉଛେ ସୁମନ୍ତ ଭୋଇ, ଆମର୍ ଜିଲ୍ଲା ବଲାଙ୍ଗୀର, ଘରଟା ଧଣ୍ଡାମୁଣ୍ଡା ହରିଶଙ୍କର ପାଖେ।
ଯେହେତୁ ହେତେ ଦୁରିଆନୁ ଆସିଛନ୍, ଯେନ୍ଟା କି ହରିଶଙ୍କର ପାଖ, ଏଇ ଜାଗାକେ ଆସିକରି କେନ୍ତା ଲାଗୁଛେ?
ଜାଗାକେ ଆସିକରି ବହୁତ ବହୁତ ମାନେ ଏନ୍ଜୟେବୁଲ ସ୍ପଟଟେ। ଆରୁ ଆମେ ତ ନି ଜାଣିଥାଇ ଏଇଟା ଦୁଇଟା ଷ୍ଟେଟ୍ର ଦୁଇଟା ଗାଁ ଇ ଯାତ୍ରାକେ ଅର୍ଗାନାଇଜ କରୁଛନ୍, ଆର୍ ଏଇଟା ଗୋଟେ ବୋଧ ଭାରତରେ ଗୋଟେ ୟୁନିକ୍ ଜିନିଷଟେ।
ଯେନ୍ଟା କି ଛତିଶଗଡ଼ ଆଉ ଓଡ଼ିଶା ଦୁଇଟା ଗାଁ ମିଶିକରି କରୁଛନ୍, କେତେ ବଢିଆ ତାଙ୍କର ଭାଇଚାରା ଅଛେ। ଅନେକ ବର୍ଷ ବର୍ଷ ଧରିକରି ସେମାନେ ଏଇ ଜାଗାରେ ଯାତ୍ରା କରୁଛନ୍। ଆହୁରି ନାନୀ ମାନେ ଅଛନ୍, ସେମାନେ ବି କେନୁ ଆସିଛନ୍ ପଚାରି କରି ଫ୍ରେଣ୍ଡ ବୁଝମା। ତ ନାନୀ, ପହଲା ପରିଚୟଟା ଦେଇଦମା, କେନ୍ ଗାଁନୁ ଆସିଛୁ ଯେ?
ଧଣ୍ଡାମୁଣ୍ଡାରୁ ଆସିଛୁ ଆମେ। ମୋର୍ ନାଁ ବିନତୀ ଭୋଇ।
ନାନୀ ବି ଆସିଛନ୍ ଧଣ୍ଡାମୁଣ୍ଡା ବହୁତ ଦୁରିଆରୁ, ଆହୁରି ବି ଅଛନ୍। ଆଉ ଆପଣ କେନୁ ଆସିଛନ୍?
ମୁଇଁ ଡୁଙ୍ଗରିପାଲି ନେଇଛେ।
କେନ୍ ଡୁଙ୍ଗରିପାଲି?
ଏଇଟା ଲଡ଼ିଦରା ଡୁଙ୍ଗରିପାଲି।
ପାଖୁ ଆଇଛନ୍ ଡୁଙ୍ଗରିପାଲି, ଯେନ୍ଟା କି ଆମର ମାମୁ ଘରେ। ତ କେନ୍ତା ଲାଗୁଛେ ଏଇ ଜାଗାକେ ଆସିକରି?
ବଢିଆ ଲାଗୁଛି।
ବଢିଆ ଲାଗୁଛେ। ତ ଶୁଣୁଥିଲେ, ଲୋକାଲ ଲୋକ ବି ଆସିଛନ୍, ହରିଶଙ୍କରରୁ ବି ଏମାନେ ଆସିଛନ୍। ଆଉ ଜଣେ ଅଛନ୍ ନାନୀ, ତମେ କେନୁ ଆସିଛ?
ସଙ୍କରିନୁ।
ସଙ୍କରି। ସଙ୍କରି। କେନ୍ତା ଲାଗୁଛେ ଏଇ ଜାଗାକେ ଆସିକରି?
ଭଲ ଲାଗୁଛି।
ସଙ୍କରି ଯେନ୍ଟା ଏଇଟା ବି ଗୋଟେ ଆମର ଝାରବନ୍ଧ ବ୍ଲକ ପାଖେ ଅଛେ। ତ ବାଲିଯାତ୍ରାକେ ଆହୁରି ବହେନ ମାନେ ଆସିଛନ୍ ଦେଖି, ତ କେନୁ ଆସିଛନ୍ ପଚାରି କରି ବୁଝମା। ବହେନ, କେନୁ ଆସିଛ?
କୁର୍ମାନୁରେ।
କୁର୍ମାନୁ। କେନ୍ ଆଏ କହିଦଉ।
ବିଶାଖାପୁର।
କାଣା?
ବିଶାଖାପୁର।
ବିଶାଖା ବହେନ ଆସିଛନ୍। କେନ୍ତା ଲାଗୁଛେ ଏଇ ଜାଗାକେ ଆସିକରି?
ଭଲ ଲାଗୁଛେ ବାଲିଯାତ୍ରା।
ବହୁତ ଭଲ ଲାଗୁଛେ। ଆଉ କୁନି କୁନି ଝିଅ ମାନେ, କେନା ନନି ତୋର ନା?
ଅର୍ପିତା ପୁର।
କେନ୍ ଗାଁ?
କୁର୍ମା।
କୁର୍ମା। ଭଲ ଲାଗୁଛେ?
ହଁ।
ଆଉ ବହେନ, ତୁମର ନା କେନା?
ଅର୍ଚିତା ପୁର।
ଅର୍ଚିତା, କେନୁ ଆସିଛ?
କୁର୍ମା।
ବହେନ, ପଢୁଛ ତେଲ?
ହଁ।
ହଁ, ଭଲ ଲାଗୁଛି ଆସିକରି?
ହଁ।
ହଁ, ବହେନ, ତମର ନା କେନା?
ନିକିତା ପୁର।
କେନ୍ତା ଲାଗୁଛେ ଯାତ୍ରା ଦେଖିକରି?
ଭଲ ଲାଗୁଛି।
ସମସ୍ତଙ୍କୁ ଭଲ ଲାଗୁଛେ। ତ ବନ୍ଧୁଗଣ, ଆଜି ଆମର ଗହଣରେ ବାଲିଯାତ୍ରାରେ ପାଇଛୁ ଶ୍ରୀମାନ ପ୍ରଦୀପ ପୁରୋହିତ ସାର୍ଙ୍କୁ। ତ ସାର୍ଙ୍କ ସାଙ୍ଗେ ତାଙ୍କର କଥା ପଦେ ହେମା। ତ ସାର୍, ପହଲା ଫେର ଥରେ ଆମେ ତ ଜାନିଛୁ, କିନ୍ତୁ ଆପଣଙ୍କୁ ଆଉ ଥରେ ପରିଚୟ ଦେଇଦଉଁ।
ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ।
ତ ପରିଚୟ ପାଇନା ସାର୍, ତ ଏଇ ବାଲିଯାତ୍ରା କେ ଆସବାର କାରଣଟା କାଣା ଆଉ ଟିକେ ଜାନମା।
ବାଲିଯାତ୍ରା କମିଟି ତରଫରୁ ମୋତେ ନିମନ୍ତ୍ରଣ ହେଇଥିଲା ଏବଂ ପ୍ରତିବର୍ଷ ମୁଇଁ ବାଲିଯାତ୍ରା କେ ଆସିକିରି ଯୋଗ ଦଉଛେ। ଦୁଇଟା ରାଜ୍ୟ ଭିତରେ, ଛତିଶଗଡ଼ ଓଡ଼ିଶା ରାଜ୍ୟ ଭିତରେ ଏଇଟା ବାଲିଯାତ୍ରା ମହୋତ୍ସବ ହେ। ଆଉ ବାଲିଯାତ୍ରା କମିଟି ତରଫରୁ ନିମନ୍ତ୍ରଣ ପ୍ରତିବର୍ଷ ହେଇଛି, ଏ ବର୍ଷ ବି ହେଇଥିଲା। ବାଲିଯାତ୍ରା କମିଟି ନିମନ୍ତ୍ରଣ କ୍ରମେ ମୁଇଁ ଆଜି ବାଲିଯାତ୍ରା ପରିଦର୍ଶନ କରିବା ଲାଗି ଆସିଛି।
ବାଲିଯାତ୍ରା ହେଇଥିଲା, କିଛି ପର୍ଯ୍ୟଟକ ଅଛନ୍ ବା ଦର୍ଶକ ଆମେ କହେମା, ତ କେନୁ ଆସିଥିଲେ ପଚାରିକରି ବୁଝମା। ଦା, ତମର ନାଁ ଟିକେ କହିଦେବେ।
ମୋର୍ ନାଁ ଶୁଭମ ବିଶାଲ, ମୁଇଁ ଅକରିଲ ଆସିଛେ ଛତିଶଗଡ଼ରେ।
କେନ୍ତା ଲାଗୁଛେ ଏଇ ଯାତ୍ରା କେ ଆସିକରି?
ଇନ ଏକଦମ ଭଲ ଲାଗୁଛେ, ବହୁତ ମଜା ଆସୁଛେ।
କେନୁ ଆସିଥିଲେ ବୋଲେ?
ଅକରି।
ଛତିଶଗଡ଼।
ଛତିଶଗଡ଼।
ଛତିଶଗଡ଼ ଅକରିରୁ ଆସିଥିଲେ। ଆଉ ନାନୀ ଅଛନ୍। ନାନୀ, ତମେ କେନୁ ଆସିଥିଲ?
ଅକରି।
ଓହୋ, କେନ୍ତା ଲାଗୁଛେ ଏଇ ଜାଗା କେ ଆମର ଆସିକରି ବାଲିଯାତ୍ରା କେ?
ବଢିଆ ଲାଗୁଛେ, ପହଲା ଥର ଏଇଛନ୍।
ପହଲା ଥର ବେଲେ ଛତିଶଗଡ଼ରୁ ଆସିକରି ଓଡ଼ିଆ ବହୁତ ବଢିଆ କହୁଛନ୍। କେନ୍ତା ଓଡ଼ିଆ ବି କହି ଜାନସନ୍ ଆଉ ହିନ୍ଦୀ ବି ନାଇଁ?
ହଁ, ଆମେ ଓଡ଼ିଆ ଭାଷା।
ତ ଓଡ଼ିଆ ଭାଷା ଯେ ଶାଦିଟା ଓଡ଼ିଶାରେ ହେଇଛେ କି ଛତିଶଗଡ଼ରେ?
ଛତିଶଗଡ଼ରେ।
ଛତିଶଗଡ଼। ଫେର ବି ଦେଖ, ନାନୀ କେତେ ବଢିଆ ଓଡ଼ିଆ କହୁଛନ୍। ତ ଛତିଶଗଡ଼ୀରୁ ବି ଟିକେ କଥା ଲାଗମା। କେନୁ ଆସିଥିଲେ ଟିକେ କହିଦନ୍ ଛତିଶଗଡ଼ୀରେ।
ଅକରି ନୁଲେ ଆସିଲୁ।
ନାଇଁ, ହିନ୍ଦୀ ଥିନି ହେଲା ଯେ। ବହୁତ ବଢିଆ। ଏଇଟା ଥିଲା ମଜା ନାନୀ ସାଙ୍ଗେ। ଆଉ ଗୋଟେ ବହେନ ଅଛନ୍। ବହେନ, ତମେ କେନୁ ଆସିଥିଲ?
ମୁଇଁ ଜଟେସିରାନୁ ଆସିଛେଁ।
ଜଟେସିରା। କିଏ କିଏ ଆସିଛ?
ମୋର୍ ମା, ମୋର୍ ବାପା, ମୋର୍ ଦାଦା ଆଉ ମୁଇଁ।
କେନ ଅଛନ୍ ମା ବାପା?
ମୋର୍ ମା ବାପା ହିଆଡ଼େ ବୁଲୁଛନ୍।
ଆଉ ତମେ ବୁଲୁଛ ନାଇଁ?
ହଁ।
ଇ ଜାଗା କେ ବାଲିଯାତ୍ରା ଦେଖିକରି କେନ୍ତା ଲାଗୁଛେ? ଭଲ ଲାଗୁଛେ?
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ। ଆଉ ଗୋଟେ ଅଛନ୍, କାଣା କହମା, ମାମା କହମା କି କାଣା ଯେ, କେନ୍ତା ଲାଗୁଛେ ଗୋ?
ବଢିଆ ଲାଗୁଛେ।
କେନୁ ଆସିଥିଲ?
ମୁଇଁ ଶିକାରୀପାଲି ନୁ ଆଇଛେ।
ଶିକାରୀପାଲି, ନିଜର ଗାଁ ନାଇଁ?
ହଁ, ନିଜର।
ସବୁ ବଛର ଆସ ଇନକେ ଦେଖି?
ହଁ, ଆସେ।
ଭଲ ଲାଗ୍ସି ନାଇଁ?
ଭଲ ଲାଗ୍ସି।
ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ମୁଇଁ ଆପଣଙ୍କର ଗାଁଟା ସବୁନୁ ଉଦାହରଣ ଦେସି ଆଜ୍ଞା, ମାନେ ଶିକାରୀପାଲି ଗୋଟେ ଏତେ ବଢିଆ ଜାଗା ଆଉ ସତ୍ସଙ୍ଗ ଲାଗି ଆଜ୍ଞା ମାନଙ୍କର ଏତେ ଇଚ୍ଛା ଯେ ବୋଲିକିରି ମୁଇଁ ଏବେ ଆମେ ପ୍ରୋଗ୍ରାମ ଯେତେବେଳେ ସାପଲହନ ଉଦାହରଣ ଦଉଥିଲି, କିନ୍ତୁ ଆପଣମାନେ ଫେର ବି ଟିକେ ଜୟ କରବା ଲାଗି କୁଣ୍ଠାବୋଧ କରୁଛନ୍ ବୋଧ ହୁଏ। ପୁରା ପେଣ୍ଡାଲ ଦୁଲକି ଯିବାର କଥା ଆଜ୍ଞା ମାନେ ଭଗବାନଙ୍କର ଗୁଣ କୀର୍ତ୍ତନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ଭଉଣୀ କି ଅନୁରୋଧ।
वृंदावन बिहारी लाल की, बोले भक्त वत्सल भगवान की। रे भोला मना।
ଯୋ ଆସୁଛୁ। ହଁ ଦାଦି। ଭୋଗ ଖାଇବାର ଲାଗି ବହୁତ ଲମ୍ବା ଲାଇନ୍ ଅଛନ୍। ତ ଫ୍ରେଣ୍ଡ, ଯେନ୍ତା କି ବାଲିଯାତ୍ରା ଏ 5 ଦିନ ଧରି କରି ହେଇଥିଲା, କିଛି କୋଶଲ ସଂଗ୍ରାମୀ ଭାଇମାନେ ବି ଜାଗାରେ ଅଛନ୍। ତ ଚାଲୁନ୍ ଆଜି ସେ ଭାଇମାନଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ତ ସେ ଭାଇମାନକେ ଆମେ ଆଜି ଭେଟିଛୁଁ ଶିକାରୀପାଲିରେ। ତ ପହଲା ତାଙ୍କ ସେ ଭାଇମାନଙ୍କର ନା କଥା ଲାଗମା।
ଜୟ କୋଶଲ।
ଜୟ କୋଶଲ ଭାଇ।
କେନ୍ତା ଅଛ? କେନ୍ତା ଅଛ?
ମୁଇଁ ତ ଭଗବାନଙ୍କ କୃପାରୁ ଭଲ ଅଛେ।
ଠିକ।
ଆଉ ବହୁତ ବଢିଆ ହିସାବେ ଆସନୁ।
ଯେହେତୁ ଆଜି ତମର ଗାଁ ଆସିଛୁ ସିକାରିପାଲିକେ, ତ ମୁଇଁ ତ ଜାଣିଛେ ଆପଣଙ୍କୁ, ତ ଆମର ଦର୍ଶକ ମାନକେ ପରିଚୟ ଦେଇଦେମା ପହଲା।
ହଁ। ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ସରୋଜ ପ୍ରଧାନ। ମୁଇଁ ଗୋଟେ କୋଶଲ ସୁନାମି ବୋଲେ ଦା ମାନେ ତିନ୍ ପରିଚୟ ଦେଇନି ରେ ଭାଇ ଲାଗଲା ଦିନ କେନା ଧରିକି ଆସିଲେ ମୋର ଜଣାଗଲା କି ଦା ହଉଛନ୍ ବୋଲି। ଦେଖୁନ୍, ଆମର ବାଲିଯାତ୍ରାଟା ହଉଛି ଏହା ଦିନ ବେଲେ ଆମର ଆସପାସ ବହୁତ ଫେମସ ବାଲିଯାତ୍ରାଟା ହଉଛି। ପରଗଲା ଯେନ୍ଟା ଛତିଶଗଡ଼, ଶିକାରୀପାଲି ଯେନ୍ଟା ଓଡ଼ିଶା, ଦୁଇଟା ଭାଇ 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 ମିଶିକରି ଆମର ଇନୁ ଯେନ୍ଟା ପର୍ବଟା କରା ହଉଛି ବାଲିଯାତ୍ରା ବୋଲଛୁଁ। ଏନ୍ତା ମାସେ ତ ଆମର ବାଲିଯାତ୍ରା ମାନେ ନା ହୁଏ, ହେଲେ ରୁଦ୍ର ନାରାୟଣ ପୂଜା ନୁ ଆମର ଯେନ୍ଟା ଆଗରୁ ବୁଢା ମାନେ କରି ଆସିଛନ୍, ଆମର ସିଆନ ସିଅନ ବୟସ୍କ ଲୋକମାନେ, ଏମାନଙ୍କର ଆମର ଯାତ୍ରାଟା ନା ଚାଲି ଆସିଛି ବାଲିଯାତ୍ରା। ଆଉ ଆମର ଦର୍ଶକ ମାନଙ୍କର ବିଶେଷ ଆକର୍ଷଣ ବୋଲେ ଦେଖୁଥିବେ ମୀନା ବଜାର କେନ୍ତା ମଜା ଲାଗୁଛି। ଇଆଡ଼େ ଦୋକାନ ଲାଗିଛି, ନାନୀ ମାନେ ବହୁତ ଠାଡ଼ ହେଇଛନ୍, ବହୁତ ବଢିଆ ଲାଗୁଛି। ସିଆଡ଼େ ମିକି ମାଉସ ଲାଗିଛି, ଇଆଡ଼େ ଆମର ସେ ବଜାର ଲାଗିଛି, ଲେହେଟି ବହୁତ କିଛି ଲାଗିଛି। ଆଉ ମେନ୍ କଥା ଆମର ଶିକାରୀପାଲି ପରଗଲାର ଗୋଟେ ଖାସିୟତ, ଯେତ୍କି ଭକ୍ତ ଆସନ୍ ଆମେ ନ ଦିନ ଭର ଅନ୍ନ ଛତ୍ର ପୁରା ଖୋଲା ରହିଛି, 24 ଘଣ୍ଟା ଅନ୍ନ ଛତ୍ର।
ମୟ ମୟ କିନି ସରୋଜ।
ଷ୍ଟାର୍ଟ।
ଯେହେତୁ ଆମେ ସିକାରିପାଲି ବାଲିଯାତ୍ରା ଦେଖି ଆସିଥିଲୁ ଫ୍ରେଣ୍ଡ, ଆଉ ମୋରଟା ଚାଉମିନ, ଭାଇମାନଙ୍କରଟା ମଞ୍ଚୁରିଆନ, କେନ୍ତା ଲାଗୁଛି ଟିକେ ସରୋଜ ଭାଇ କହିଦିଅ।
ଏକ ନମ୍ବର ଲାଗୁଛି।
ବହୁତ ଭଲ ଲାଗୁଛେ। ଆପଣମାନେ ବି ଜାଗା ଆସୁନ୍ ଆଉ ବାଲିଯାତ୍ରାରେ।
ଦା କେନ୍ତା କଲେ ଆମରଟା ପରେ ମଞ୍ଚୁରିଆନ, ତା ଗୋଟେ ଚାଉମିନ ଦେଖି ପାରୁଥିବେ।
ଅଲଗା ଦୁସି ବହୁତ ଭଲ ଲାଗୁଛେ ବାକି।
ଆଉ ମେନ୍ କରି କହମି ଆମର ଛତିଶଗଡ଼ରୁ ଦା ହେଇଥିବେ, ଦା ଆମର କ୍ଲୋଜ ଦୁକାନ ଯେନ୍ମାନେ ବି ଆସିଲେ ଇନ ଖାଇ ଦେଖବ, କେନ୍ତା ଟେଷ୍ଟ ଲାଗୁଛି ଦେଖି ଦେଖବ।
ଦେଖେଇ ଦିଅ ଟିକେ। ସସ୍ ଟିକେ ଦିଅ। ଏବେ ଯେହେତୁ ଇଆଡ଼େ ଦେଖୁନ୍ ଟିକେ।
ଆମରଟା ଚନା ତିନି ଜାଗା, ଚାଟ୍ ତିନି ଜାଗା, 60 ହେଟା ଦୁଇଟା ଚାଉମିନଟେ।
ଦେଖ, ଏଇ ଦୁକାନ କେ ଯାହାର କି ପସନ୍ଦ ବି ଲାଗବା, ନିଜର ବିହା କଣ୍ଟାକ୍ଟ ମାନେ ବି ଦେବ, ଏଟା ଯିବା।
ତ ଆପଣମାନେ ବି ଆସୁନ୍ ବାଲିଯାତ୍ରାରେ, ସାଙ୍ଗେ ଆହୁରି ବହୁତ ଜିନିଷ ମାନେ ଆସୁଛି, ମୀନା ବଜାର ହେଲା। କାକା ଆସିଛି ହୋ କହିଦିଅ ଭାଇ।
ନିଜର ମେନ୍ ଯେନ୍ଟା ଗୁପଚୁପ ଦା ଏକ ନମ୍ବର ଲାଗୁଛି। ଆଉ ଆଇସ୍କ୍ରିମ ମା ଦିଲକୁଶ ଦା ମୁଆ ମୁଆ ଦିଲ ଗାଟା ମିଆଟା ନେଇ ଯାଉଛି ଆଇସ୍କ୍ରିମ ଖାଇକରି।
ବ୍ୟୁଟିଫୁଲ ମୟ ମୟ ବୋଲ।
ହେଲେ ଟଣ୍ଟି ବି ବସଲା ନ ଆଇସ୍କ୍ରିମ ଖାଇକରି ଥଣ୍ଡା ଟିକେ ବି ଏହା ଗରମ ଗରମ ଚାଉମିନ ଟିକେ ଖାଇଲା ବେଲେ ଭଲ ଲାଗୁଛି।
ଥଣ୍ଡା ଟିକେ ହଉ, ଠିକ ଅଛି।
ସଭେ ଆସୁନ୍, ଏକେ ତାର ସବ ଭେଟ ପଡ଼ମା, ଏସ୍ କରବା, ମଜା ଲାଗବା, ବହୁତ ମଜା ଲାଗୁଛି। ବାଲିଯାତ୍ରା ନା ମଜା ଲାଗବାର କଥା।
ତ ଫ୍ରେଣ୍ଡ, ବାଲିଯାତ୍ରା ଆସିଥିଲୁ ଆମେ, ବହୁତ ସାଙ୍ଗମାନେ ଇନ ଭେଟ ପଡ଼ିଛୁ। ତ ସରୋଜ ଭାଇ, ବାଲିଯାତ୍ରାର କିଛି କହ।
ବାଲିଯାତ୍ରା ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରବାର ଟାଇମ ମିଳୁଛି, ପୁରା ଏକ ନମ୍ବର ଲାଗୁଛି।
ବହୁତ ପୁରା ଏନ୍ଜୟ।
ଆଉ ଧର୍ମରାଜ ଭାଇ, କିଛି କହିବ ତୁଇ?
ପୁରା ବହୁତ ଭଲ ଲାଗୁଛେ। ଆହୁରି 2 ଦିନ ଅଛେ, ଆପଣ ମାନେ ଆସିକିରି ଇତାର ଏନ୍ଜୟ କରୁନ୍।
ଲକ୍ଷ୍ମଣ ଦାଦାର ୟୁଟ୍ୟୁବ ଚ୍ୟାନେଲ କେ ନା ଭୁଲବେ, ଲାଇକ୍ କରବେ, ସବସ୍କ୍ରାଇବ କରବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍। ଜୟ କୋଶଲ।
ଜୟ କୋଶଲ।
କୋଶଲ।